ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। ଲଣ୍ଡନ ଯାତ୍ରାର ଅବ୍ୟବହିତ ପୂର୍ବରୁ ଦିନକର ଅପରାହ୍ନରେ ରାଜକୁମାର ମୋତେ ଡକେଇ ପଠେଇଲେ। ସେ ବସିଥିଲେ ପାଠାଗାର ଭିତରେ। ଯାଇ ବୁଝିଲି, ଆମ ବିଦ୍ୟାଳୟ ପ୍ରକାଶିତ ବାର୍ଷିକ ପତ୍ରିକାର ପ୍ରାକ୍ତନ ଛାତ୍ରମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଭାଗରେ ସ୍ଥାନିତ ମୋର ଗଳ୍ପଟିଏ ସେ ସଦ୍ୟ ପଢ଼ି ଶେଷ କରିଛନ୍ତି। ଆଉ କିଛି? ପ୍ରଶ୍ନକର୍ତ୍ତାଙ୍କ ମୁହଁରେ ପ୍ରସନ୍ନତା ସମେତ କୌତୂହଳ। ଆଜ୍ଞା, ଆଉ କିଛି ଲେଖିଛ? ନା, ଆଉ ବି ଜମାରୁ ଲେଖିବିନି। ସେ ମୋ ଉପରେ ସ୍ନେହ ଓ ବିସ୍ମୟ ସମନ୍ୱିତ ଦୃଷ୍ଟି ନିବଦ୍ଧ କଲେ। ହାୟ, ତେବେ ବିଶ୍ୱ ସାହିତ୍ୟର ଭବିଷ୍ୟତ? କିନ୍ତୁ ତମର କାହିଁକି ଏଭଳି ନିର୍ମମ ସିଦ୍ଧାନ୍ତ, ବାବୁ ବିକ୍ରମ? ଏ ପତ୍ରିକା ବିତରଣ ହେବାର 24 ଘଣ୍ଟା ନ ପୂରୁଣୁ ପାଇଲି ଦୁଇ ଦୁଇଟା ମନ୍ତବ୍ୟ। ପ୍ରଥମଟି ଆସିଲା ପ୍ରଶ୍ନଟିଏ ରୂପେ ମୋର ଜଣେ ପୂର୍ବତନ ସହପାଠୀଠାରୁ। କୌଣସି ମିଠେଇ ଦୋକାନର ଠିକଣା ବୁଝିନେବା ଢଙ୍ଗରେ ସେ ପଚାରିଲା, ବଢ଼ିଆ ଗପ ଗୋଟାକ କୋଉଠାରୁ ଉଠେଇ ଆଣିଲୁ କିରେ? ତା କଥା ଛାଡ଼। ପରେ ପରେ ବାଟରେ ମୋତେ ଅଟକାଇ ଜଣେ ପୂର୍ବତନ ଶିକ୍ଷକ ଉପଦେଶ ଦେଲେ, ଦେଖ ବାବା, ପ୍ରଥମେ ଛୋଟିଆ ମୋଟିଆ ବିଷୟ ଉପରେ ଲେଖ। ଯେଉଁଠିକି ତୁ ହାତ ପାଇବ ନାହିଁ, ସେଠାକୁ ହାତ ବଢ଼େଇବା ପାଇଁ ତରତର କାହିଁକି? ସେ କ'ଣ ବୁଝାଉଥିଲେ ବୁଝିପାରିଲି ନାହିଁ। ସେ ନିଜେ ବୁଝୁଥିଲେ ତ? ସେ ଯାହା ହଉ, ତମ ଉପରେ ଏ ଦୁଇ ମନ୍ତବ୍ୟର ପ୍ରତିକ୍ରିୟା କ'ଣ? ମୁଁ ହତାଶ ସୁରଜିତ ଭାଇ, ମୁଁ ବି ହତାଶ ତମ ନିର୍ବୋଧତା ଦେଖି। ତମେ ଯାହା ଲେଖିଛ ତାହା ଭଲ ନୁହେଁ ବୋଲି ସେମାନେ କହିଲେ କି? ସେମାନେ ଯେ ଈର୍ଷୁକର ଭାଷାରେ ତମକୁ ବଧେଇ ଜଣେଇଲେ, ତମେ ଏତିକି ବୁଝିବାକୁ ଅପାରଗ ହେଲ କେମିତି? ସେକ୍ସପିୟରଙ୍କ ସମ୍ପର୍କରେ ଜଣେ କହିଥିଲେ, ଭଦ୍ରଲୋକ ଏଡ଼େ ଚମତ୍କାର ଲେଖିଛନ୍ତି ଯେ ଆଉ କେହି ଜଣେ ସେସବୁ ଲେଖିଦେଇଥିବ। ଶୁଣ ବିକ୍ରମ, କଦାପି ଲେଖା ବନ୍ଦ କରନା। ଟୟ ଭିତରେ ଯେମିତି ସଙ୍ଗୀତ ଭରପୁର ରହିଛି, ତମ ଭିତରେ ସେମିତି ରହିଛି ସାହିତ୍ୟ। ଲଣ୍ଡନରେ ମୋ ଠିକଣା ସ୍ଥାୟୀ ହେଲେ ଜଣେଇଦେବି। ଯାହା ଲେଖୁଥିବ ମୋ ପାଖକୁ ପଠାଉଥିବ। ଏ କଥୋପକଥନର ମୂଲ୍ୟ ମୋ ଜୀବନରେ ଥିଲା ଅପରିସୀମ। ମୁଁ ଯେ ଜଣେ ଲେଖକ ରୂପେ ପ୍ରତିଷ୍ଠା ଅର୍ଜନ କଲି ତାହା ନୁହେଁ, କାରଣ ମୋ ଜୀବନ ପ୍ରବାହ ନେଲା ଭିନ୍ନ ମୋଡ଼। କିନ୍ତୁ ଲେଖିବାର ପ୍ରେରଣା ଅବ୍ୟାହତ ରହିଲା। ସେଥିରୁ ପାଇଲି ନିଜ ପାଖରେ ନିଜକୁ ଅଭିବ୍ୟକ୍ତ କରିପାରିବାର ସନ୍ତୋଷ। ସେହି ସନ୍ତୋଷର ପ୍ରବଚନା ବିନା ପରବର୍ତ୍ତୀ କାଳର ବିଚିତ୍ର ଜୀବନଯାତ୍ରା ଉତ୍ତାରୁ ଆଜି ପୁଣି ଏ ଆଲେଖ୍ୟ ପ୍ରଣୟନ ସମ୍ଭବପର ହୁଅନ୍ତା ନାହିଁ। କେବେ ବା ପାଠାଗାର ଭିତରେ, କେବେ ବା ଶଯ୍ୟାଶାୟୀ ବାପାଙ୍କ ନୀରବ ସାନ୍ନିଧ୍ୟରେ ମୁଁ ଲେଖି ଚାଲିଲି। ଅନ୍ତତଃ ରାଜକୁମାରଙ୍କ ଅନୁପସ୍ଥିତି ଯୋଗୁଁ ନର୍ରେ ମୁଁ ଅନୁଭବ କରୁଥିବା ଶୂନ୍ୟତାଠୁ ତାହା ମୋତେ ଦୂରେଇ ରଖୁଥିଲା। ଏକାଧିକ ପ୍ରତ୍ୟାଖ୍ୟାନ ପରେ ବର୍ଷକ ଉତ୍ତାରୁ ମୋର ଯୋଡ଼େ ତିନୋଟି ଗଳ୍ପ ଜଣାଶୁଣା ପତ୍ରପତ୍ରିକାରେ ପ୍ରକାଶ ପାଇଲା ଏବଂ ତହିଁ ପରବର୍ଷ ଜଣେ ଗୁଣଗ୍ରାହୀ ସମ୍ପାଦକ ମୋଠୁ ଲେଖା ନିମନ୍ତ୍ରଣ ମଧ୍ୟ କଲେ। ରାଜାଙ୍କ ଗୁରୁଗମ୍ଭୀର ଦେୱାନ ମହୋଦୟଙ୍କୁ ଖାଲି ଦେଖୁଥାଏ। କିନ୍ତୁ ଦିନେ ସେ ବାପାଙ୍କ ସହ ସାକ୍ଷାତ ପାଇଁ ଆସନ୍ତେ ତାଙ୍କ ସହ ଗପସପ ହେବାର ସୁଯୋଗ ମିଳିଲା। ରାଜ୍ୟ ଯିବା ଅନ୍ତେ ମହାରାଜା ତାଙ୍କୁ ଆଉ ବିଶେଷ ଲୋଡ଼ୁ ନଥିଲେ। ଆତ୍ମସନ୍ତୁଷ୍ଟ ଦିୱାନ ମଧ୍ୟ ରାଜାଙ୍କ ସାନ୍ନିଧ୍ୟ ପାଇଁ ଆଗ୍ରହୀ ନଥିଲେ। ଦୀର୍ଘକାୟ ସିଂହକେଶୀ ଦିୱାନ ମହୋଦୟ କିମ୍ବଦନ୍ତୀର ରାଜା ବିକ୍ରମ ଏବଂ ବେତାଳ ଯୁଗର ଜଣେ ମନ୍ତ୍ରୀ ବା ବିଚକ୍ଷଣ ଅମାତ୍ୟ ଭଳି ମନେ ହେଉଥାନ୍ତି। କିନ୍ତୁ କ୍ରମେ କ୍ରମେ ମୋତେ ଚମତ୍କୃତ କଲା ଆଧୁନିକ ଚିନ୍ତାଧାରା ଏବଂ ସାହିତ୍ୟରେ ତାଙ୍କର ପ୍ରବେଶ, ନିଜର ଉପଲବ୍ଧ ଜ୍ଞାନର ପରିବେଷଣରେ ତାଙ୍କର ସାବଲୀଳତା। ବାପାଙ୍କ ସହ ମୁଁ ଖୋଲାଖୋଲି କଥାବାର୍ତ୍ତା ହୋଇପାରୁନଥିଲି, କିନ୍ତୁ ଦିୱାନ ମହୋଦୟଙ୍କ ଆଗରେ କୌଣସି ସଙ୍କୋଚ ଅନୁଭବ କଲି ନାହିଁ। ଅଚିରେ ଘଟିଲା ଏମନ୍ତ ଅପ୍ରତ୍ୟାଶିତ କେତେକ ଘଟଣା ଦୁର୍ଘଟଣା, ଯେଉଁ ସବୁର ବ୍ୟାଖ୍ୟା ତାଙ୍କରି ସୌଜନ୍ୟରୁ ହିଁ ମୋ ପାଖରେ ସ୍ପଷ୍ଟ ହେଲା। ଦିନେ ହଠାତ୍ ଅସୁସ୍ଥ ହେଲେ ମହାରାଜା। ମନେ ହେଲା ଗୁରୁତର। କିନ୍ତୁ ରାଜକୁମାରଙ୍କୁ ଖବର ଦେବା ପ୍ରସ୍ତାବରେ ସେ କହିଲେ, ଯେଉଁ ହତଭାଗା ମୁଣ୍ଡରେ ଦିନେ ରାଜମୁକୁଟ ଶୋଭା ପାଇବ ନାହିଁ, ତା ମୁହଁ ଦେଖିବାକୁ ତାଙ୍କ ନିଜ ନୟନ ବେନି ରାଜି ହେଉନାହାନ୍ତି। ସେ ଯୋଡ଼ିକୁ ସେ ଯେତେ ମନାଇଲେ ବି।
ଅବଶ୍ୟ ସୁରଜିତ ଭାଇଙ୍କୁ ଦିବାନ ସଂକେତ ଦେଲେ ଏବଂ ସେ ଆସି ପହଞ୍ଚିଗଲେ। ମହାରାଜା ସେତେବେଳକୁ ପ୍ରାୟ ଆରୋଗ୍ୟ ଲାଭ କଲେଣି। ରାଜକୁମାର ତାଙ୍କୁ ସାକ୍ଷାତ କଲେ ସତ, କିନ୍ତୁ ଦିବାନ ମହୋଦୟଙ୍କଠୁ ଶୁଣିଲି ଉଭୟଙ୍କ ଭିତରେ କୌଣସି ବାର୍ତ୍ତାଳାପ ହେଲା ନାହିଁ। ବିଚିତ୍ର! ପିତା ପୁତ୍ରଙ୍କର ସେ ନିର୍ବାକ ସାକ୍ଷାତ ଉପସ୍ଥିତ ପାତ୍ର ମିତ୍ର କାହାକୁ ଅସ୍ୱାଭାବିକ ବୋଲି ମନେ ହେଲା ନାହିଁ। ମୋ ପାଇଁ ତଥା ରୋହିତ ବା ଟୟ ପାଇଁ ସୁଖର କଥା ହେଲା, ରାଜକୁମାର ଆଉ ଲଣ୍ଡନ ପ୍ରତ୍ୟାବର୍ତ୍ତନ କଲେ ନାହିଁ। ମହାରାଣୀଙ୍କ ମୃତ୍ୟୁ ପରେ ମହାରାଜାଙ୍କ ସକାଶେ ବେଶ କେତୋଟି ଶୁଭ ବିବାହ ପ୍ରସ୍ତାବ ଆସିଥାଏ। କିନ୍ତୁ ମହାରାଜା ସେ ରାଜକୀୟ ଘୋଟକମାନଙ୍କୁ ଉପଢୌକନ ଦେଇ ବିଦାୟ କରିବା ସଙ୍ଗେ ସଙ୍ଗେ ଜଣାଇ ଦେଉଥିଲେ କି ସାଂସାରିକ ଜୀବନ ପ୍ରତି ତାଙ୍କର ବିରାଗ ଭାବ ଆସିଯାଇଛି। ଧନ୍ୟ ଧନ୍ୟ କହି ଘଟକମାନେ ବିଦାୟ ନେଉଥାନ୍ତି। ବାସ୍ତବିକ ତାଙ୍କ ମଧ୍ୟବୟସ୍କ ଜୀବନର ଉତ୍ତର ପର୍ଯ୍ୟାୟରେ ସଂଗୃହୀତ ମାତ୍ର ଅଧ ଡଜନ ସରିକି କଙ୍କୁବାଇନକୁ ନେଇ ମହାରାଜା ତୁଷ୍ଟ ରହିପାରିଥିଲେ। ସେ ପର୍ଯ୍ୟାୟ ଅତିକ୍ରାନ୍ତ ହୁଅନ୍ତେ ସେ ଯୋଡ଼ିଏ ତିନୋଟି କୁକୁର ଗହଣରେ କାଳକ୍ଷେପଣ କରୁଥିଲେ। କୁକୁରଗୁଡ଼ିକ କିନ୍ତୁ ନିହାତି ଇତର ଭାଷାରେ ଭୁକୁଥାନ୍ତି ବୋଲି ମୋର ମନେ ହେଉଥାଏ। ରାଜ ସରକାରର ପୂର୍ବତନ ପ୍ରଶାସକ ଓ ବିଚାରମାନଙ୍କ ମଧ୍ୟରେ ବେଶ କେତେଜଣ ମାର୍ଜିତ ବ୍ୟକ୍ତି ଥିଲେ। କିନ୍ତୁ ବର୍ତ୍ତମାନ ନିଷ୍କର୍ମା ମହାରାଜାଙ୍କୁ ବେଷ୍ଟନ କରି ରହୁଥାନ୍ତି ଅଶିଷ୍ଟ ଓ ଅମାର୍ଜିତ ଭାବରେ କୁଖ୍ୟାତ କେତେଜଣ ପୂର୍ବତନ ଅମାତ୍ୟ ଓ କର୍ମଚାରୀ, ଯେଉଁମାନଙ୍କ ପାଇଁ ଉଚ୍ଚରୁ ଉଚ୍ଚତର ପଦକୁ ଆରୋହଣ ନିମନ୍ତେ ନୀତି ଅନୀତି ନିର୍ବିଶେଷରେ ମହାରାଜାଙ୍କ ସ୍ୱାର୍ଥ ସାଧନରେ ନିଜ ନିଜକୁ ନିୟୋଜିତ କରିବା ଥିଲା ଏକମାତ୍ର ସିଢ଼ି। ମହାରାଜାଙ୍କ ସାମ୍ପ୍ରତିକ ସଂସର୍ଗ ବଳୟ ଏବଂ ଦିବାନ ଓ ବାପାଙ୍କ ଭଳି ତାଙ୍କ ସଚ୍ଚା ଶୁଭେଚ୍ଛୁଙ୍କ ଜଗତ ଭିତରେ ଏକମାତ୍ର ସେତୁ ଥିଲା ବିଶ୍ୱସ୍ତ ଓ ବିବେକୀ ପରିଚାରକ ମଞ୍ଜୁନାଥ। ସେ ମଣିଷଟି କେବେ ରାଜକୁମାର କିମ୍ବା ଏପରିକି ମୋ ମୁହଁକୁ ମଧ୍ୟ ସିଧା ଅନାଇବା ମୁଁ ଦେଖିନାହିଁ। ନିଜ କର୍ତ୍ତବ୍ୟରେ ସେ ଥାଏ ବ୍ରତଚାରୀ। ମହାରାଜାଙ୍କ ଚରିତ୍ର ଦୁଶ୍ଚରିତ୍ର ତା ପାଇଁ ଅପ୍ରାସଙ୍ଗିକ। ବାପାଙ୍କଠାରୁ କୌଣସି ଜରୁରୀ ବାର୍ତ୍ତା ଧରି ମହାରାଜାଙ୍କ ସମୀପକୁ ଯିବାର ପ୍ରଥମ ଅଭିଜ୍ଞତା ଗୋଟିଏ ଦୁଃସ୍ୱପ୍ନ। ବହୁଦିନ ଧରି ମୋ ସ୍ମୃତିକୁ ତାହା ପିମ୍ପୁଡ଼ି ଭଳି କାମୁଡ଼ୁଥାଏ। ମଞ୍ଜୁନାଥ ମୋ ଆସିବା ସମ୍ବାଦ ଜଣାଇ ସାରିଥିଲା। ସେ ରାଜକୀୟ ଶୟନ କକ୍ଷରେ ପ୍ରବେଶ କରିବା ମାତ୍ରେ ମନେ ହେଲା ସମୟ ସେଠାରେ ପଙ୍ଗୁ। ଅତୀତ ଆଡ଼େ ଗୋଟାଏ ଯୋଡ଼ାଏ ରନ୍ଧ୍ର ହୁଏତ ଉନ୍ମୁକ୍ତ, କିନ୍ତୁ ତହିଁ ଭବିଷ୍ୟତର ପ୍ରବେଶ ନିଷେଧ। ସୁରା, ସିଗାର, ଫିନାଇଲ ଏବଂ କାଶ କଫ ଗନ୍ଧର ସେ ଉତ୍କଟ ସମାହାର ମୋତେ ହତନିଶ୍ୱାସ କରିଦେଲା। କିନ୍ତୁ ମହାରାଜ ଓ ତଦୀୟ ପାରିଷଦବର୍ଗଙ୍କୁ ସେ ବାତାବରଣ ସତେ ଯେପରି ଜୀବନ ଶକ୍ତି ଯୋଗାଉଥାଏ। ପରେ ମନେ ହୋଇଥିଲା, ସେମାନେ ଉଦ୍ଗୀରଣ କରୁଥିଲେ ଯେଉଁ ଗରଳ, ପୁଣି ଲେହନ କରୁଥିଲେ ସେହି ଗରଳ। ଅଦ୍ଭୁତ ସେ ଆଦାନ ପ୍ରଦାନ। ବିଚିତ୍ର କାରୁକାର୍ଯ୍ୟ ଶୋଭିତ ହାତୀଦନ୍ତ ଆବରିତ ବିଶାଳ ପଲଙ୍କର ତିନି ଦିଗ ବେଷ୍ଟନ କରି ଅଚଳ ମୃତ୍ଶିଳ୍ପଟିମାନ ଭଳି ଦଣ୍ଡାୟମାନ ଥିଲେ 5-6 ଜଣ ଅନ୍ତରଙ୍ଗ ଅମାତ୍ୟ। ରାଜାଙ୍କ ସମେତ ସଭିଏଁ ସ୍ତବ୍ଧ ଭାବରେ ମୋ ଉପରେ ଦୃଷ୍ଟି ନିବଦ୍ଧ ରଖିଥାନ୍ତି। ସଭିଙ୍କ ତରଫରୁ ମୋ ଉପସ୍ଥିତିର ସ୍ୱୀକୃତି ରୂପେ କୁକୁରଟାଏ ଗରଗର ମୃଦୁନାଦ କରୁଥାଏ। ମନେ ପଡ଼ିଲା ଶୈଶବରେ ଦେଖିଥିବା ଏକ ଚିତ୍ର ତଥା ସେତେବେଳେ ତାହା ମୋ ଭିତରେ ସଞ୍ଚାର କରିଥିବା ଆତଙ୍କ। ଅରଣ୍ୟ ଭିତରେ ଏକାକୀ ମୃଗ ଶାବକଟିଏ ସାମାନ୍ୟ ଉଚ୍ଚ ଶିଳାଖଣ୍ଡ ଉପରୁ ତାକୁ ଏକ ଦୃଷ୍ଟିରେ ଅନାଇ ରହିଛନ୍ତି କେତୋଟି କ୍ଷୁଧିତ ହେଟା। ମୋର ଅବନତ ଶିର ନମ୍ର ଅଭିବାଦନର କୌଣସି ପ୍ରତିକ୍ରିୟା ଦେଖିଲି ନାହିଁ। ବାପାଙ୍କ ପ୍ରେରିତ ଲଫାପା ଖଣ୍ଡିକ କାହାକୁ ଧରାଇବି ବୁଝି ନପାରି କିଂକର୍ତ୍ତବ୍ୟ ବିମୂଢ଼ ଅନୁଭବ କରୁଥାଏ। ହଠାତ୍ ମହାରାଜା ହସିଲେ। ତତ୍କ୍ଷଣାତ୍ ସେ ହସର 10 ଗୁଣ ଉଚ୍ଛ୍ୱସିତ ପ୍ରତିଧ୍ୱନି ବିସ୍ଫାରିତ ହେଲା ସମବେତ ଅନୁଗତ ମଣ୍ଡଳୀ କଣ୍ଠରୁ। ଲଫାପାଟି ଗୋଟିଏ ଚୌକି ଉପରେ ଥୋଇଦେଇ ମୁଁ ପଳାଇ ଆସିଲି। ସେ ହାସ୍ୟରୋଳର ଆବାଜ ମୋତେ ଗୋଡ଼ାଇଥାଏ ଗୋଟିଏ ଅଦୃଶ୍ୟ ବେତାଳ ଭଳି। ମୁଁ ପ୍ରାୟ ଦୌଡ଼ିଲି।
ବଗିଚା ଭିତରେ ପଶି ଶୀତଳ ପବନରେ ସ୍ନାନ କରି ମୋ ନିଶ୍ୱାସ ପ୍ରଶ୍ୱାସର ସ୍ୱାଭାବିକତା ଫେରି ପାଇଲି। ରାଜ୍ୟହୀନ ରାଜନବରର ସ୍ଥାଣୁ ଜୀବନ ପଞ୍ଜିରେ ଏକ ଅପ୍ରତ୍ୟାଶିତ ତାରିଖ ଉନ୍ମୋଚିତ ହେଲା ଦିନକର ଶେଷ ଅପରାହ୍ନରେ। ଘୂର୍ଣ୍ଣିବାତ୍ୟା ଭଳି ଅଟ୍ଟାଳିକା ଭିତରକୁ ମାଡ଼ି ଆସିଲା ଶ୍ରୀମତୀ ପ୍ୟାରା। ଅନ୍ତପୁରର ମୂର୍ଚ୍ଛିତ ବାତାବରଣ ହେଲା ପ୍ରାଣସ୍ପନ୍ଦିତ, କିନ୍ତୁ ତାହା ମୁଖ୍ୟତଃ ଉତ୍କଣ୍ଠା ଭିତ୍ତିକ ସ୍ପନ୍ଦନ। ପ୍ୟାରା ବ୍ୟକ୍ତି ନୁହେଁ, ଏକ ବ୍ୟାପାର। ଜୀବନର ତୃତୀୟ ଦଶକକୁ ହିଁ ନିଜ ବୟସର ଚିରସ୍ଥାୟୀ ପରିଚୟ କରି ରଖିବା ଦିଗରେ ବହୁ ବର୍ଷ ଧରି ଦୃଢ଼ମନସ୍କ ପ୍ୟାରା ବାସ୍ତବିକ ଅସାମାନ୍ୟ ଦୀପ୍ତିମୟୀ। ତଡ଼ିତ୍ ଭଳି ଝଟକ ଚଞ୍ଚଳ ଓ ଝଞ୍ଜା ଭଳି ମୁଖର ସେ ଚରିତ୍ର ଯେପରିକି ଊନବିଂଶ ଶତାବ୍ଦୀର କୌଣସି ନାଟକୀୟ ପାଶ୍ଚାତ୍ୟ ଉପନ୍ୟାସ ଭିତରୁ ଜୀବନ୍ୟାସ ପାଇ ଗୋଟିଏ ଲମ୍ଫରେ ଆମ ଆଗରେ ଉପନୀତ। ଜଣେ ସମ୍ଭ୍ରାନ୍ତ ବାଇଜୀର କନ୍ୟା ଯୁବତୀ ପ୍ୟାରା ଏକଦା ଥିଲା ଏହି ନଅରର ନାଗରିକା। 24 ବର୍ଷ ତଳେ ଗୋଟିଏ ପେସାଦାର ନୃତ୍ୟ ଦଳର ଜଣେ ଦକ୍ଷ ଶିଳ୍ପୀକୁ ବିବାହ କରି ସେ ରତନଝର ତ୍ୟାଗ କରିଥିଲା। ଘଟଣାକ୍ରମେ ଆମ ମହାରାଜାଙ୍କ ଶାଶୁ ରଙ୍ଗଲିଗଡ଼ର ମହାରାଣୀ ସେ ନୃତ୍ୟ ଦଳର ପୃଷ୍ଠପୋଷିକା ବନିଗଲେ। ନିକଟ ଅତୀତରେ ପ୍ୟାରାର ସ୍ୱାମୀ ପରଲୋକ ପ୍ରାପ୍ତ ହୋଇଥିଲେ। ଚକ୍ରାନ୍ତ ପ୍ରେମୀ ପ୍ୟାରାର ଅଯୌକ୍ତିକ ଦାବିରେ ଅତିଷ୍ଠ ହେଉଥାନ୍ତି ନୃତ୍ୟଗୋଷ୍ଠୀର ପରବର୍ତ୍ତୀ ନିର୍ଦ୍ଦେଶକ ଗୁରୁ ମହାଶୟଙ୍କୁ ଅଡ଼ୁଆରେ ପକାଇବା ନିମନ୍ତେ ହିଁ ସମ୍ଭବତଃ ପ୍ୟାରା ନୃତ୍ୟଗୋଷ୍ଠୀର ସାମ୍ପ୍ରତିକ ସର୍ବୋଚ୍ଚ ଆକର୍ଷଣ ତା କନ୍ୟା ମଧୁମତୀକୁ ଧରି ଚାଲି ଆସିଥିଲା ତାର ଆଦ୍ୟ ଲୀଳା କ୍ଷେତ୍ରକୁ। ପରିବାରର ବଂଶାନୁକ୍ରମିକ ପାଳିତ ମାର୍ଜାର ସୁଲଭ ଅଧିକାରବୋଧ ଏବଂ ସଙ୍କୋଚହୀନତା ସହକାରେ ପ୍ୟାରା ଚକ୍କର ଦେଲା ନଅର ଅଭ୍ୟନ୍ତରରେ। ଅନ୍ତପୁରରେ ମୋହିନୀ ମହଲ ନାମରେ ବିଦିତ ଖଞ୍ଜାର ଶୂନ୍ୟ କୋଠରୀ ପ୍ରସ୍ଥ କେତୋଟି ଭିତରକୁ ସର୍ବୋତ୍ତମ ପ୍ରସ୍ଥଟି ସେ ସକନ୍ୟା ଅଧିକାର କଲା। ନଅର ତତ୍ତ୍ୱାବଧାରକ ମୋର ଚଳଶକ୍ତିହୀନ ବାପା ଭ୍ରୂକୁଞ୍ଚନ କଲେ, କିନ୍ତୁ ସେ ଅଧିକ କିଛି କରିପାରିବା ପୂର୍ବରୁ ପ୍ୟାରା ଅବଲୀଳାକ୍ରମେ ମଧୁମତୀ ସମେତ ମହାରାଜାଙ୍କ କକ୍ଷରେ ପ୍ରବେଶ କଲା ଏବଂ ପ୍ରାୟ ଘଣ୍ଟାଏ ଅନ୍ତେ ତା ମୁଖମଣ୍ଡଳର ଚିତ୍ରିତ ଆକାଶରେ ଫାଳେ ଜହ୍ନର ହସ ଝୁଲାଇ ରଖି ତହୁଁ ନିର୍ଗତ ହେଲା। ସେ ଉଜ୍ଜ୍ୱଳ ନିର୍ଭୁଲ ଅନୁମତିପତ୍ର ଉପରେ କେହି ପ୍ରଶ୍ନ ଉଠାଇବାର ପ୍ରଶ୍ନ ନଥିଲା। ଏକାଧିକ ଅମାତ୍ୟଙ୍କ ସୌଜନ୍ୟରୁ କ୍ରମେ ଅବଗତ ହେଲି ସେ କରିତ୍କର୍ମାର ନାନାଦି ଚମତ୍କାରର ଅଦୂର ଇତିହାସ। ସେ ଥିଲା ନିପୁଣ ନର୍ତ୍ତକୀ, କିନ୍ତୁ ତାର ବୈଶିଷ୍ଟ୍ୟ ହେଲା ପୌଗଣ୍ଡ, ଯୁବା, ପ୍ରୌଢ଼ ନିର୍ବିଶେଷରେ ସେ ଯାହାକୁ ମନ ତାହାକୁ ତା ଚାରିପଟେ ନର୍ତ୍ତନରତ କରାଇ ପାରୁଥାଏ। ସମ୍ମୋହିତମାନଙ୍କ ଭିତରୁ ସମ୍ଭବତଃ କେହି କେହି ବହୁ ବିଳମ୍ବରେ ବୁଝୁଥିଲେ କେଡ଼େ ଦୟନୀୟ ଥିଲା ସେମାନଙ୍କର ସେଭଳି ବେତାଳ ବେଛନ୍ଦ ଅର୍ଦ୍ଧ ଦିଗମ୍ବରୀ ନୃତ୍ୟ। ସେତେବେଳକୁ ଦିୱାନ ବାହାଦୁରଙ୍କ ସହ ମୋର ପ୍ରାୟ ଅଜା ନାତି ସମ୍ପର୍କ। ପ୍ୟାରାର ସେ ବିରଳ ବିଭୂତି ସମ୍ପର୍କରେ ସେ କହିଥିଲେ, ଯିଏ ତାର ଦୃଷ୍ଟି ଆକର୍ଷଣ କରୁଥାଏ, ଦୀପଶିଖାର ନିମନ୍ତ୍ରଣରେ ଧାବମାନ ଉନ୍ମାଦ ପତଙ୍ଗ ଭଳି ଦଗ୍ଧ ପକ୍ଷ ହୋଇ ସେ ପରିଣତ ହେଉଥାଏ ଏକ ବିକଳ ଦୃଶ୍ୟରେ। ନା ନା ଆଜ୍ଞା, ସମସ୍ତଙ୍କ ପ୍ରତି ଏମନ୍ତ ନିୟମ ପ୍ରଯୁଜ୍ୟ ହୋଇପାରେ ନା। ଧରନ୍ତୁ, କ୍ଷମା କରିବେ, ଆପଣଙ୍କ କଥା। ମୁଁ ନିଶ୍ଚିତ ଆପଣଙ୍କ ଉପରେ ତାର ଯାବତୀୟ ଯାଦୁ ଓଜାଡ଼ି ଦେଇ ମଧ୍ୟ ସେ ଆପଣଙ୍କୁ ଚହଲାଇ ପାରିନଥାନ୍ତା, ନଚାଇବା ତ ଦୂରର କଥା। ଧନ୍ୟବାଦ ବାବୁ, ଧନ୍ୟବାଦ। ମୋ ସମ୍ପର୍କରେ ତମ ଧାରଣା ଭାଙ୍ଗିଦେବା ମୋ ପାଇଁ ଗର୍ବର କଥା ନୁହେଁ, କିନ୍ତୁ ପ୍ୟାରା ସମ୍ପର୍କରେ ତମ ଧାରଣା ବାସ୍ତବ କରିବା ନିମନ୍ତେ ସେତିକି ସ୍ୱାର୍ଥତ୍ୟାଗ କରିବାକୁ ମୁଁ ପ୍ରସ୍ତୁତ। ହଁ, ପତଙ୍ଗ ଭଳି ନହେଲେ ମଧ୍ୟ ସାପୁଆ କେଳାର ସାପ ଭଳି ପେଡ଼ିରୁ ଫଣା ତୋଳି ଦୋହଲି ହେବାକୁ ଯାଉଥିଲି, କିନ୍ତୁ ନିଜକୁ ସମ୍ବରଣ କଲି। ମୁଁ ଆଉ କ'ଣ କହୁଥିଲି? ଆପଣଙ୍କୁ ଟଳାଇବା। ଶୁଣ ବାବୁ, ଶୁଣ। ସମ୍ବରଣ କଲି ମୋ ନିଜ ଚରିତ୍ରର ଦୃଢ଼ତାରୁ ନୁହେଁ, ଭୀରୁତାରୁ।
ବାଘର ଆହାରଠାରୁ ସନେଇ ସନେଇ ପଛକୁ ପଛକୁ ହଟିବା ଶୃଗାଳ ପାଇଁ ଆତ୍ମରକ୍ଷାର ମାର୍ଗ। ବୁଝିଲଟି? ବାଘ ମାନେ ମହାରାଜା? ଦିୱାନ ହସିଲେ। ଭାବିଥିଲି ଅନେକଙ୍କ ଭଳି ପ୍ୟାରା ମଧ୍ୟ ଦିନେ ବାସି ଫୁଲମାଳ ବନି ପରିତ୍ୟକ୍ତ ହେବ। କିନ୍ତୁ ସେ ସମ୍ଭାବନା ଦେଖାଗଲା ନାହିଁ। ଭାଗ୍ୟକୁ ସେ ନିଜେ ଦିନେ ଦୂରେଇଗଲା। ଅବଶ୍ୟ ମହାରାଣୀଙ୍କର ଅକାଳ ମୃତ୍ୟୁର କାରଣ ହେବା ପରେ। ମହାରାଣୀ କ'ଣ ମହାରାଜାଙ୍କୁ ପତ୍ନୀବ୍ରତ ସ୍ୱାମୀ ଭାବରେ ଦେଖୁଥିଲେ? ନା, ସେଇଟା ମହଗହନର ବିଷମ ଓ ବିକଳ ରହସ୍ୟର ବ୍ୟାପାର। ନବବଧୂ ଭାବେ ଆସିବା ବେଳେ ମହାରାଣୀ ନିଜେ ସାଥିରେ ଦୁଇ ତିନି ଜଣ ସଖୀ ସେବିକା ଧରି ଆସିଥିଲେ ଏବଂ ସେମାନେ ରାଜାଙ୍କ ବିଳାସରେ ନିୟୋଜିତ ହେବେ, ଏହା ଥିଲା ପ୍ରଥା ବିଶେଷ। ରାଜା ବିବାହ ମଧ୍ୟ କରିଥିଲେ ଆହୁରି ଦୁଇ ଜଣଙ୍କୁ, ଯେଉଁମାନେ ବି ରାଣୀ ବୋଲାଇ ପାରୁଥିଲେ। କିନ୍ତୁ ସେମାନେ ମହାରାଜାଙ୍କ ତଥା ମହାରାଣୀଙ୍କ ଦାସୀ। ମହାରାଜାଙ୍କୁ ଜଣେ ସାମାନ୍ୟ ନର୍ତ୍ତକୀ ନିଜର ଦାସ ବନେଇବ ଏବଂ ସେ ପରିସ୍ଥିତି ମହାରାଣୀ ସହିଯିବେ, ତାହା ସମ୍ଭବ ନଥିଲା। ଶୁଣୁଥାଏ, ଚମତ୍କୃତ ହେଉଥାଏ। ନୃତ୍ୟଗୋଷ୍ଠୀର ନିର୍ଦ୍ଦେଶକ ଗୁରୁ ଅବଶ୍ୟ ପ୍ୟାରାର ଉପଦ୍ରବରୁ ମୁକ୍ତି ପାଇ ଖୁସି ହୋଇଥିବେ, କିନ୍ତୁ କନ୍ୟା ମଧୁମତୀକୁ ଫେରାଇ ନେବା ନିମନ୍ତେ ସେ ବଡ଼ ବ୍ୟାକୁଳ ଥିଲେ। ରଙ୍ଗଲିଗଡ଼ ରାଜ୍ୟ ପ୍ରତିଷ୍ଠାର ସହସ୍ରାବ୍ଦ ପୂର୍ତ୍ତି ଉପଲକ୍ଷେ ସେ ଏକ ବିଶେଷ ନୃତ୍ୟ ନାଟିକା ପ୍ରସ୍ତୁତ କରୁଥିଲେ। ମଧୁମତୀ ହିଁ ସେଥିରେ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହେବା କଥା। ରଙ୍ଗିଲି ମହାରାଣୀଙ୍କର ଇଚ୍ଛା, ସେହି ଉତ୍ସବ ଅବସରରେ ଏକ ସ୍ଥାୟୀ ନୃତ୍ୟ ଶିକ୍ଷାକେନ୍ଦ୍ର ସ୍ଥାପିତ ହୋଇ ସହସ୍ରାବ୍ଦକୁ ସ୍ମରଣୀୟ କରି ରଖିବ। ନୃତ୍ୟଗୁରୁ ମହାଶୟ ମଧୁମତୀକୁ ଖାଲି ଜଣେ ନୃତ୍ୟ ନିପୁଣା ରୂପେ ନୁହେଁ, ଜଣେ ସଂଗଠିକା ଭାବେ ତାଲିମ ଦେବାକୁ ଚାହୁଁଥିଲେ, ଯେମିତିକି ଭବିଷ୍ୟତରେ ସେ ତାଙ୍କରି ସ୍ଥାନ ନେବ। ସୁରଜିତ ଭାଇ ରଙ୍ଗଲିଗଡ଼ରେ ମଧୁମତୀର ନୃତ୍ୟ ଦେଖିବାର ସୁଯୋଗ ପାଇଥିଲେ ଏକାଧିକ ଥର। ସେ କହୁଥାନ୍ତି, ଅସାଧାରଣ ତାର ପ୍ରତିଭା। ମଧୁମତୀ ଯଥାଶୀଘ୍ର ରଙ୍ଗଲିଗଡ଼ ପ୍ରତ୍ୟାବର୍ତ୍ତନ କରିଥାନ୍ତା ହେଲେ, କିନ୍ତୁ ସେ ଦିଗରେ ପ୍ୟାରା ହେଲା ଅନ୍ତରାୟ। ମଧୁମତୀ ତାହାରି ଜୀବନ ଗ୍ରନ୍ଥର ପରିଶିଷ୍ଟ ହୋଇ ରହିବା ଚାହିଁ। ତା କନ୍ୟାର ପୁଣି ସ୍ୱତନ୍ତ୍ର ପରିଚୟର ଅଧିକାର କାହୁଁ ଆସିବ? ପ୍ୟାରାକୁ ମିଳିଗଲା ଅମୋଘ ଯୁକ୍ତି। ଆମ ମହାରାଜା ଘୋଷଣା କଲେ, ରତନଝରରେ ହିଁ ଏକ ନୃତ୍ୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ତାଙ୍କର କୁଆଡ଼େ ବହୁ ବର୍ଷର ସ୍ୱପ୍ନ। ବର୍ତ୍ତମାନ ସେ ତାକୁ ସାକାର କରିବାକୁ ପ୍ରସ୍ତୁତ। ସେ ଦିଗରେ ଯୋଜନା ଚୂଡ଼ାନ୍ତ କରିବା ନିମନ୍ତେ ପ୍ୟାରା ଓ ମଧୁମତୀ ମହାରାଜାଙ୍କୁ ଭେଟିବା ଦୈନନ୍ଦିନ କାର୍ଯ୍ୟକ୍ରମ ବନିଗଲା। ଶୁଣୁଥାଏ, ପ୍ୟାରା ତାଙ୍କ ସାମ୍ନାରେ ବସୁଥାଏ, କିନ୍ତୁ ମଧୁମତୀକୁ ମହାରାଜା ନିଜ ପାଖରେ ଶଯ୍ୟା ପ୍ରାନ୍ତରେ ବସିବାକୁ ବାଧ୍ୟ କରୁଥାନ୍ତି। ଦୈନିକ ତା ହାତରେ କିଛି ନା କିଛି ଉପହାର ଗୁଞ୍ଜିବା ବାବଦରେ ସେ ତା ହାତକୁ ନିଜ ପାଞ୍ଚ ଆଙ୍ଗୁଠିର ରୁକ୍ଷ ବନ୍ଧନ ଭିତରେ କଲବଲ କରୁଥାନ୍ତି। କିଛିଦିନ ପରେ ମହାରାଜା କେବେ କେବେ କେବଳ ମଧୁମତୀକୁ ହିଁ ତଲବ କରିବାକୁ ଲାଗିଲେ। ଅନୁଭବ କରୁଥିଲି ବିଷାଦ ମିଶ୍ରିତ ବିସ୍ମୟ। ମହାରାଜା ଅକାଳ ବୃଦ୍ଧ, ଚାରିତ୍ରିକ ସନ୍ତ୍ରାସ ଏବଂ ଏକାଧିକ ବ୍ୟାଧି ତାଙ୍କୁ ଗୋଟେ ପ୍ରାଗତେଇକ ପ୍ରଜାତିର ବଂଶାବଶେଷର ପରିଣତ କରିଥାଏ। ପ୍ରଜ୍ୱଳ ବ୍ୟକ୍ତିତ୍ୱ ସମ୍ପନ୍ନା ତରୁଣୀ ମଧୁମତୀ ତାଙ୍କ ପାଇଁ ଦୂର ଦିଗ୍ବଳରେ ପ୍ରତିଭାତ ମରୀଚିକା ଛଡ଼ା ଆଉ କ'ଣ ବା ହେଇପାରେ, ଯାହା ଚମତ୍କାର, କିନ୍ତୁ ସ୍ଥୂଳତଃ ଅପହଞ୍ଚ ନହେଲେ ମଧ୍ୟ ଅନୁପଭୋଗ୍ୟ। ମା ଓ କନ୍ୟା ଦୂରକୁ ଦେଖିବାକୁ ଯାଆଁଳା ଭଳି। ଅନ୍ୟମାନେ ବାରମ୍ବାର ତାହା ହିଁ କହୁଥାନ୍ତି। ଉଭୟଙ୍କ ଗଠନ ବିନ୍ୟାସ ଓ ଆପାତ ଦୃଷ୍ଟ ସୌନ୍ଦର୍ଯ୍ୟ ସେ ସ୍ୱତଃସ୍ଫୂର୍ତ୍ତ ତୁଳନା ପାଇଁ ଦାୟୀ ବୋଲି ବୁଝୁଥାଏ। କିନ୍ତୁ ମୋତେ ଦିହେଁ ଦିଶୁଥିଲେ ଏକାନ୍ତ ଭିନ୍ନ। ପ୍ୟାରା ବନ୍ୟାକାଳୀନ ପ୍ରବଳ ନଦୀ ଭଳି କୂଳର ଜନପଦ ଅରଣ୍ୟ ପ୍ରାନ୍ତର ଗିଳିଯିବାକୁ ଉତ୍ସୁକ। ମଧୁମତୀ ଏକ ପାର୍ବତ୍ୟ ନିର୍ଝର ଭଳି ସର୍ବଦା ଉଚ୍ଛଳ, କିନ୍ତୁ ସୁଶୃଙ୍ଖଳ, ସୀମା ଲଙ୍ଘନ ପାଇଁ ଯାହାର ତିଳେ ମଧ୍ୟ ବ୍ୟଗ୍ରତା ନାହିଁ। କେତେଥର ଅଦୂରରୁ ଦେଖିଲି, ମଧୁମତୀ ରାଜାଙ୍କ କକ୍ଷରୁ ବାହାରି ଆସିବା ମାତ୍ରେ ଅସ୍ତବ୍ୟସ୍ତ ଭାବରେ ପଶିଯାଉଥାଏ ପାଠାଗାର ଭିତରକୁ, ଯେମିତିକି ଅନ୍ଧକୂପ ଭିତରୁ ସେ ପଳେଇ ଆସୁଛି ଚିନ୍ତା ଓ କଳ୍ପନାର ଉଦାର ଅଶ୍ଳେଷର ସନ୍ଧାନରେ।
ପାଠାଗାରର ଏକ ପରିଚ୍ଛନ୍ନ କୋଣରେ ଥାଏ ରାଜକୁମାରଙ୍କ ଆସ୍ଥାନ, ଚୌକି ଏବଂ ଅନତି ବୃହତ୍ ଏକ ଟେବୁଲ। ମୁଁ ବାଛି ନେଇଥାଏ ଅନ୍ୟ ଏକ କୋଣ। ଦିନକର ନିଶବ୍ଦ ଦ୍ୱିପହର। ମୁଁ ବସି ପଢ଼ୁଥିଲି ଏକ ଭ୍ରମଣ କାହାଣୀ। ମଧୁମତୀ ପାଠାଗାର ଭିତରକୁ ପଶି ଆସିବାର ଦେଖି ପୁଲକିତ ହେଲି। ଅବଶ୍ୟ ନିଜ ପଠନରେ ଏକାଗ୍ର ରହିବାକୁ ଚେଷ୍ଟା କଲି, କିନ୍ତୁ ସଫଳ ହେଲି ନାହିଁ। ଚୋରାଇ ଚୋରାଇ ତା ଗତିବିଧି ଦେଖୁଥାଏ। ବୁଝିଲି, ସେ ଯେଉଁ ରାଜରେ କିଛି ଖୋଜୁଛି, ସେଠି ତା ରୁଚିକୁ ସନ୍ତୋଷ ଦେଲା ଭଳି ବହି ମିଳିବା ସମ୍ଭବପର ନୁହେଁ। ସାହାଯ୍ୟ କରିପାରେ? ତା ଆଡ଼େ ଆଗେଇ ଯାଇ ପ୍ରଶ୍ନ କଲି ଏବଂ କହିଲି, ଆମର ଏ ପାଠାଗାରରେ ନୃତ୍ୟ ବା ସଙ୍ଗୀତ ଉପରେ ବିଶେଷ କିଛି ଅଛି ବୋଲି ମନେ ହୁଏନା। ଏ ରାଜ ଦୁଇଟିରେ ଭୂଗୋଳ ଓ ନୃତତ୍ତ୍ୱ। ପୂର୍ବ ଦୁଇ ରାଜରେ ର୍ୟାକରେ ଅଛି ଇତିହାସ ଓ ଜୀବନୀ। ପର ର୍ୟାକରେ ଅଛି ଜ୍ୟୋତିଷ ବିଦ୍ୟା ଓ ଆକାଶତତ୍ତ୍ୱ। ମୁହଁରେ ତାର ଝଟକି ଉଠିଲା ଗୋଲାପର ଆଭା। ତାହା ମୋ ପ୍ରତି ସମ୍ଭ୍ରମ ବୋଧ ନା ଅସ୍ତିତ୍ୱର ସୂଚନା, ସେ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବାର ମାନସିକତା ମୋର ନଥିଲା। ତେବେ ସେଭଳି ଅକସ୍ମାତ୍ ପ୍ରସ୍ଫୁଟିତ ଏକ ବିଭା ଯେ ମୋ ଭଳି ଜଣେ ଆଶୁଦର୍ଶକର ସ୍ନାୟୁ ବିନ୍ୟାସରେ ଗୌଣ ବିପର୍ଯ୍ୟୟର କାରଣ ହୋଇପାରେ, ସେ କଥା ମୁଁ ସେହି ମୁହୂର୍ତ୍ତରେ ଅନୁଭବ କଲି। ମୋ ସାନ୍ନିଧ୍ୟ ହିଁ ମଧୁମତୀର ହାବଭାବରେ ସେ ରୋମାଞ୍ଚର ହେତୁ। ସେଥିରେ ମୁଁ ଯତ୍କିଞ୍ଚିତ୍ ଗୌରବବୋଧ କରିବା ଅସ୍ୱାଭାବିକ ନଥିଲା ନିଶ୍ଚୟ। ଆପଣ ବ୍ୟସ୍ତ ହେବେ ନାହିଁ। ମୁଁ ଖାଲି କୌତୂହଳୀ, ଖାଲି ଦେଖି ଦେଖି ଯାଉଛି। ଭଲ ଲାଗୁଛି। ହୁଏତ କବିତା ବା ସେମିତି କିଛି। ମଧୁମତୀର ତନୁଭାଷା ସେତେବେଳେ ଯାହା ମୁଁ ତତ୍କ୍ଷଣାତ୍ ବୁଝିବା ଉଚିତ ଥିଲା ଯେ ତାହା ତାହାରି କାହାରି ହାତ ମୁଠାରୁ ଚଢ଼େଇଟିର ଖସିଯିବାର ଉଚ୍ଛନ୍ନତା। କିନ୍ତୁ ବୁଝିଲି ତହିଁ ପରଦିନ। କବିତା? ସେଇଆ କୁହନ୍ତୁ। ଯେକୌଣସି କବିତା ପ୍ରେମୀ ଖୁସି ହେବା ଭଳି ସଂକଳନମାନ ରହିଛି, ପ୍ରାଚୀନ, ମଧ୍ୟଯୁଗୀୟ, ଆଧୁନିକ। ଆସ। ସେ ବାଧ୍ୟ ହେଲା ଭଳି ମୋ ସହ ବିପରୀତ ଦିଗକୁ ଗଲା। ଦେଖ, ହୃଦୟ ଭରି କାବ୍ୟରସ ପାନ କର। ଆଉ ଯଦି ଗଳ୍ପ, ଉପନ୍ୟାସ ଓ ନାଟକ ପ୍ରତି ଆଗ୍ରହ ଥାଏ, ଥିବ ତ ନିଶ୍ଚୟ, ତେବେ ହେଇ ଅନାଅ। ସେ କିନ୍ତୁ ମୋ ଦିଗ୍ଦର୍ଶନ ଅନୁସରଣ ନ କରି ଇତସ୍ତତଃ ଦୃଷ୍ଟି ଛାଟି ଚାଲିଥାଏ ଏକ ଏକ ଭଗ୍ନାଂଶ ମୁହୂର୍ତ୍ତ ପାଇଁ। ରୁହ, ମୁଁ କାହାକୁ ଡାକିବି, ସେ ଥାକ ଉପରୁ ଧୂଳି ଝାଡ଼ିଦେବ। ନା ନା, ଥାଉ, ଧନ୍ୟବାଦ। ମଧୁମତୀ କଣ୍ଠରେ ଅଧୈର୍ଯ୍ୟ। ଟିକେ ଦବିଯାଇ ଆଚ୍ଛା କହି ମୁଁ ମୋ କୋଣକୁ ଲେଉଟି ଆସିଲି। ସେ ବହିପତ୍ର ଖେଳାଉ ଖେଳାଉ ମୋ ଆଡ଼େ କଣେଇ ଚାହିଁ ରହିଥାଏ। ତା ଆଚରଣରେ କିଞ୍ଚିତ୍ ଅସ୍ୱାଭାବିକତା ଥିଲା ନିଶ୍ଚୟ। ଟିକେ ବିସ୍ମିତ ହେଲି। କିନ୍ତୁ ପରଦିନ ହେଲି ମାତ୍ରାଏ ଅଧିକ ବିସ୍ମିତ। ମଧୁମତୀ ମୋତେ ଦେଖିନଥାଏ। ଦେଖିଲି କବିତା, ଉପନ୍ୟାସ ମୂଲକର ବିପରୀତ ଦିଗରେ ସେ ଅଗ୍ରସର ହେଉଥାଏ, ଭୂଗୋଳ, ନୃତତ୍ତ୍ୱ, ଆକାଶତତ୍ତ୍ୱ ଇତ୍ୟାଦି ଛୁଇଁ ଛୁଇଁ। ମଧୁମତୀ! ଚମକି ପଡ଼ିଲି। ଭୂଗୋଳ, ନୃତତ୍ତ୍ୱ ଇତ୍ୟାଦିର ସମାପ୍ତି ଯେଉଁ କଣରେ ସେ ମୃଦୁ ସମ୍ବୋଧନ ଆସୁଥିଲା ସେହିଠାରୁ। ତାହା କହିବା ବାହୁଲ୍ୟ, ସୁରଜିତ ଭାଇଙ୍କ କଣ୍ଠସ୍ୱର। କିନ୍ତୁ ତାଙ୍କ ଉଚ୍ଚାରଣର ସେ ସ୍ୱରଲିପି ସହ ମୋର ପରିଚୟ ସମ୍ଭବ ହୋଇନଥିଲା ଏତେ ଘନିଷ୍ଠତା ସତ୍ତ୍ୱେ।